ଆପଣଙ୍କୁ ସ୍ୱାଗତ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ମୋତିଆବିନ୍ଦୁ ଅପରେସନ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଅପରେସନ ହୋଇଛି। ଭୁବନେଶ୍ୱର ଏଲଭି ପ୍ରସାଦ ମେଡିକାଲରେ ତାଙ୍କର ଏହି ଅସ୍ତ୍ରୋପଚାର କରାଯାଇଛି। ଅସ୍ତ୍ରୋପଚାର ପରେ ନବୀନ ନିବାସକୁ ସେ ଫେରିଛନ୍ତି। ଏବେ ନବୀନ ସୁସ୍ଥ ଥିବା ନବୀନ ନିବାସ ପକ୍ଷରୁ ସୂଚନା ଦିଆଯାଇଛି। ଦୀର୍ଘ ଦିନ ଧରି ମୋତିଆବିନ୍ଦୁ ଅପରେସନ କରିବା ପାଇଁ ଡାକ୍ତରୀ ଟିମ୍ ଯୋଜନା କରିଥିଲେ ଏବଂ ଏ ପରାମର୍ଶ ଆଧାରରେ ନବୀନ ପଟ୍ଟନାୟକଙ୍କର ଏବେ ଅସ୍ତ୍ରୋପଚାର କରାଯାଇଛି। ମୋତିଆବିନ୍ଦୁ ଅପରେସନ ହୋଇଛି। ଭୁବନେଶ୍ୱରର ଏଲଭି ପ୍ରସାଦ I ହସ୍ପିଟାଲରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ମୋତିଆବିନ୍ଦୁ ଅପରେସନ କରାଯାଇଛି। ଆଉ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅପରେସନ କରାଯିବା ପରେ ଏବେ ସେ ସୁସ୍ଥ ଥିବା ଜଣାପଡ଼ିଛି। ଭୁବନେଶ୍ୱର ଏଲଭି ପ୍ରସାଦ ମେଡିକାଲରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଏହି ଅପରେସନ କରାଇଛନ୍ତି, ଅସ୍ତ୍ରୋପଚାର କରାଇଛନ୍ତି। ଅପରେସନ ପରେ ନବୀନ ନିବାସକୁ ଫେରିଛନ୍ତି ନବୀନ ପଟ୍ଟନାୟକ। ଏବେ ନବୀନ ସୁସ୍ଥ ଥିବା ନବୀନ ନିବାସ ପକ୍ଷରୁ ସୂଚନା ଦିଆଯାଇଛି। ତ ମୋତିଆବିନ୍ଦୁ ସମସ୍ୟା ରହିଥିଲା ଏବଂ ଅସ୍ତ୍ରୋପଚାର ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଅସ୍ତ୍ରୋପଚାର ହୋଇଛି, ମୋତିଆବିନ୍ଦୁ ଅପରେସନ ହୋଇଛି। ଭୁବନେଶ୍ୱର ଏଲଭି ପ୍ରସାଦ I ହସ୍ପିଟାଲରେ ତାଙ୍କର ଏହି ଅପରେସନ କରିଛନ୍ତି ବିଶେଷଜ୍ଞ ଏବଂ ଏବେ ଅସ୍ତ୍ରୋପଚାର ପରେ ସୁସ୍ଥ ଥିବା ମଧ୍ୟ ସୂଚନା ମିଳୁଛି। ନବୀନ ପଟ୍ଟନାୟକ ସୁସ୍ଥ ଅଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ବାବଦରେ ମଧ୍ୟ ନବୀନ ନିବାସ ତରଫରୁ ସୂଚନା ଦିଆଯାଇଛି କି ସେ ଏକ ତାଙ୍କର ମୋତିଆବିନ୍ଦୁର ଅସ୍ତ୍ରୋପଚାର କରାଯାଇଛି ଏବଂ ଅସ୍ତ୍ରୋପଚାର ପରେ ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ନବୀନ ନିବାସକୁ ମଧ୍ୟ ଫେରିଛନ୍ତି। ହସ୍ପିଟାଲରେ ଏଲଭି ପ୍ରସାଦ I ହସ୍ପିଟାଲରେ ତାଙ୍କର ଏହି ଅପରେସନ କରାଯାଇଥିଲା। ଏବେ ସେ ନବୀନ ନିବାସକୁ ଫେରିଛନ୍ତି ଏବଂ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି ମଧ୍ୟ କୁହାଯାଉଛି। ନବୀନ ପଟ୍ଟନାୟକଙ୍କର ଅସ୍ତ୍ରୋପଚାର ହୋଇଛି। କିଛି ଦିନ ତଳେ ମୁମ୍ବାଇରେ ମଧ୍ୟ ଏକ ଅସ୍ତ୍ରୋପଚାର ପାଇଁ ନବୀନ ପଟ୍ଟନାୟକ ଯାଇଥିଲେ। ତାଙ୍କର ଶାରୀରିକ ଅସୁସ୍ଥତା ଯୋଗୁଁ ଡାକ୍ତରୀ ଟିମ୍ ତାଙ୍କର ଅସ୍ତ୍ରୋପଚାର ପାଇଁ କହିଥିଲେ। ମୁମ୍ବାଇର ଏକ ସ୍ୱତନ୍ତ୍ର ହସ୍ପିଟାଲରେ ତାଙ୍କର ସେ ଅସ୍ତ୍ରୋପଚାର କରାଯାଇଥିଲା। ଏହାପରେ ଏବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ମୋତିଆବିନ୍ଦୁ ଅପରେସନ ହୋଇଛି। ମୋତିଆବିନ୍ଦୁ ଅପରେସନ ପାଇଁ ଡାକ୍ତରୀ ଟିମ୍ ପରାମର୍ଶ ଦେଇଥିଲେ। ତାଙ୍କର ଆଖି ଚିକିତ୍ସା କରୁଥିବା ଡାକ୍ତରମାନେ ପ୍ଲାନ୍ କରିଥିଲେ ଏବଂ ସେହି ଆଧାରରେ ଆଜି ନବୀନ ପଟ୍ଟନାୟକଙ୍କର ଅସ୍ତ୍ରୋପଚାର ହୋଇ ସେ ଫେରିଥିବା କଥା ସୂଚନା ମିଳିପାରୁଛି। ନବୀନ ପଟ୍ଟନାୟକଙ୍କର ଅସ୍ତ୍ରୋପଚାର ଭୁବନେଶ୍ୱର ଏଲଭି ପ୍ରସାଦ I ହସ୍ପିଟାଲରେ କରାଯାଇଛି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି, ମୋର ସହଯୋଗୀ, ଅଧିକ ସୂଚନା ଏ ବାବଦରେ ଦେବା ପାଇଁ। ଅଜେଶ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ମୋତିଆବିନ୍ଦୁ ଅପରେସନ ହୋଇଛି, ତାଙ୍କର ଅସ୍ତ୍ରୋପଚାର ହୋଇଛି। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, କ'ଣ ଏ ବାବଦରେ ଆଉ ସୂଚନା ନବୀନ ନିବାସ ତରଫରୁ ଆସୁଛି?
ନିଶ୍ଚିତ ଭାବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଆଜି ମୋତିଆବିନ୍ଦୁ ଅସ୍ତ୍ରୋପଚାର ହୋଇଛି। ଆଉ ପଟିଆସ୍ଥିତ ଏଲଭି ପ୍ରସାଦ I ହସ୍ପିଟାଲରେ ତାଙ୍କର ଅସ୍ତ୍ରୋପଚାର ହୋଇଥିବା ମଧ୍ୟ ତାଙ୍କର ନିକଟତମ ମହଲରୁ ମଧ୍ୟ ଯାହା ସୂଚନା ମିଳିଛି ଏବଂ ପାଖାପାଖି 20 ମିନିଟରୁ 25 ମିନିଟ ସମୟ ଧରି ସେ ମଧ୍ୟ ହସ୍ପିଟାଲରେ ମଧ୍ୟ ଥିଲେ। ତାଙ୍କର ଅପରେସନ ପରେ ସେ ବର୍ତ୍ତମାନ ଦେଖିବେ ନବୀନ ନିବାସ ମଧ୍ୟ ଫେରିଛନ୍ତି, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସେଭଳି କିଛି ନାହିଁ ବୋଲି ମଧ୍ୟ ନବୀନ ନିବାସ ପକ୍ଷରୁ ତାଙ୍କର ଯୋଉ ନିକଟତମ ମହଲରୁ ମଧ୍ୟ କଥା ମଧ୍ୟ ଶୁଣିବାକୁ ମିଳୁଛି। କିନ୍ତୁ ଆପଣ ଦେଖିବେ ଆଜି ଯେତେବେଳେ ତାଙ୍କର ଅପରେସନ କଥା ମଧ୍ୟ ଖବର ଆସିଥିଲା, ପ୍ରାୟ ମଧ୍ୟ ସଫଳତାର ସହ ମଧ୍ୟ ଏ ଅସ୍ତ୍ରୋପଚାର ମଧ୍ୟ ମୋତିଆବିନ୍ଦୁ ଅସ୍ତ୍ରୋପଚାର ମଧ୍ୟ ହୋଇଛି। ଆଉ ହସ୍ପିଟାଲରେ ପହଞ୍ଚିବା ପରେ 20ରୁ 25 ମିନିଟ ରହିବା ପରେ ପ୍ରାୟ 11:30 ସମୟରେ ମଧ୍ୟ ସେ ପୁନର୍ବାର ମଧ୍ୟ ନବୀନ ନିବାସ ଫେରି ଆସିଥିଲେ। କିନ୍ତୁ ଆପଣ ପୂର୍ବରୁ ଯଦି ଦେଖିବେ, ତାଙ୍କର ମଧ୍ୟ ଡିହାଇଡ୍ରେସନ କାରଣରୁ ମଧ୍ୟ ସେ ସମ୍ ହସ୍ପିଟାଲରେ ଆଡମିସନ ହୋଇଥିଲେ। ସେ ମଧ୍ୟ ପାଖାପାଖି ମଧ୍ୟ ସେଠାରେ 2 ଦିନ ମଧ୍ୟ ରହିଥିଲେ। ତା ପୂର୍ବରୁ ମଧ୍ୟ ତାଙ୍କର ସର୍ଭାଇକାଲ ଆର୍ଥ୍ରାଇଟିସ୍ ମଧ୍ୟ ଅସ୍ତ୍ରୋପଚାର ମଧ୍ୟ ହୋଇଥିଲା ମୁମ୍ବାଇରେ। ଆଉ ଦୀର୍ଘ ଦିନ ଧରି ତାଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଯାଇଥିଲା। ପ୍ରାୟ ଦେଖିବେ ମାସାଧିକ କାଳ ମଧ୍ୟ ସେ ମଧ୍ୟ ବାହାରକୁ ଆସିନଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ତାଙ୍କର ମଧ୍ୟ ସମ୍ପୂର୍ଣ୍ଣ ଚିକିତ୍ସା ମଧ୍ୟ ଚାଲିଥିଲା। ସେ ମୁମ୍ବାଇରୁ ଫେରିବା ପରେ
ସଫଳ ଅସ୍ତ୍ରୋପଚାର କରାଯାଇଛି, ଯାହା ସୂଚନା ଏପର୍ଯ୍ୟନ୍ତ ମିଳିପାରୁଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା। ପରବର୍ତ୍ତୀ ଖବରକୁ।